ଆପଣ ପୂର୍ବରୁ ବାରମ୍ବାର ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଥିବେ, ଯେଉଁଠି ହେଲେ ବି ଟ୍ରାଞ୍ଜାକ୍ସନ୍ କଲାବେଳକୁ ଅନଲାଇନ୍ରେ ଟଙ୍କା ଦେଣନେଣ କରୁଥିବେ। ଏବେ ଅନଲାଇନ୍ରେ ଟ୍ରାଞ୍ଜାକ୍ସନ୍ କରିବା ପୂର୍ବରୁ 10 ଥର ଭାବିବେ। ଏକଥା ମୁଁ କାହିଁକି କହୁଛି, ତାହା ପଛରେ ମଧ୍ୟ ନିର୍ଦ୍ଦିଷ୍ଟ କାରଣ ରହିଛି। ୟୁପିଆଇ ପେମେଣ୍ଟ ଉପରେ ଏବେ ଲାଗିବ ଚାର୍ଜ, ସରକାର ଆଣିବେ ନୂଆ ନିୟମ। ଡିଜିଟାଲ ପେମେଣ୍ଟସ୍ ଆଇନରେ ସଂଶୋଧନ ଆଣିବା ନେଇ ଅର୍ଥ ମନ୍ତ୍ରଣାଳୟ ପ୍ରସ୍ତାବ ଦେଇଛନ୍ତି। ଆପଣ ନିତିଦିନିଆ ଜୀବନରେ ଡିଜିଟାଲ ପେମେଣ୍ଟ କରୁଥିଲେ ଆପଣଙ୍କ ପାଇଁ ଏହି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ଫୋନ୍ପେ, ଗୁଗୁଲ ପେ, ପେଟିଏମ୍ ଭଳି ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରୁଛନ୍ତି, ଏ ସୂଚନା ଶୁଣାଇଲା ପରେ ସେମାନେ ସମସ୍ୟାରେ ପଡ଼ିପାରନ୍ତି। ଏହି ଆଇନ ଭବିଷ୍ୟତରେ ୟୁପିଆଇ ପେମେଣ୍ଟସ୍ ଉପରେ ଏମ୍ଡିଆର୍ ବା ମର୍ଚାଣ୍ଟ ଡିସ୍କାଉଣ୍ଟ ରେଟ୍ ପୁଣି ଥରେ ଲାଗୁ କରାଯାଇପାରିବ। ପେମେଣ୍ଟସ୍ ଏବଂ ସେଟେଲମେଣ୍ଟ ସିଷ୍ଟମ ଆକ୍ଟ 2007ର ଧାରା 10Aକୁ ହଟାଇବା ଲାଗି ଏଥିରେ ସଂଶୋଧନ ପ୍ରସ୍ତାବ ଅଣାଯାଇଛି। ମନି କଣ୍ଟ୍ରୋଲ ରିପୋର୍ଟ ମୁତାବକ ବର୍ତ୍ତମାନ ଏହି ଧାରା ବ୍ୟାଙ୍କ ଏବଂ ପେମେଣ୍ଟସ୍ କମ୍ପାନୀଗୁଡ଼ିକୁ ୟୁପିଆଇ ଏବଂ ଅନ୍ୟ ଡିଜିଟାଲ ପେମେଣ୍ଟ ମୋଡ୍ରେ କୌଣସି ଶୁଳ୍କ କିମ୍ବା ଚାର୍ଜ ଆଦାୟ କରିବାକୁ ରୋକିଥାଏ। ଏହି ନିୟମ ପରିବର୍ତ୍ତନ ପରେ ଟିକସ କିମ୍ବା ଚାର୍ଜ ଲାଗୁ କରିବା ନେଇ ସରକାରଙ୍କୁ ଅଧିକାର ମିଳିବ। ଡିଜିଟାଲ ପେମେଣ୍ଟସ୍ ମାଗଣା ହେବ ନା ଏହା ଉପରେ ଶୁଳ୍କ ଲାଗୁ ହେବ, ସେ ନେଇ ନିଷ୍ପତ୍ତି ନେଇପାରିବେ ସରକାର। ବର୍ତ୍ତମାନ ସଂଶୋଧନ ଦ୍ୱାରା ୟୁପିଆଇ ନେଣଦେଣରେ ତ୍ୱରିତ ଚାର୍ଜ ଲାଗୁ ହେବନି, କିନ୍ତୁ ଭବିଷ୍ୟତର ନୀତିଗତ ପଦକ୍ଷେପ ଲାଗି ଏହା ସରକାରଙ୍କୁ ସୁବିଧା ପ୍ରଦାନ କରିବ। ଆଇନରେ ପରିବର୍ତ୍ତନ ପରେ ସରକାର ଯେବେ ଚାହିଁବେ ବିଜ୍ଞପ୍ତି ଜାରି କରି ଡିଜିଟାଲ ପେମେଣ୍ଟ ଚାର୍ଜ ନିର୍ଦ୍ଧାରଣ କରିପାରିବେ। ଏମ୍ଡିଆର୍ ହେଉଛି ଏକ ପ୍ରକାରର ଦେୟ, ଯାହା ବ୍ୟବସାୟୀମାନେ ଡିଜିଟାଲ ନେଣଦେଣ ପ୍ରୋସେସ୍ ପାଇଁ ବ୍ୟାଙ୍କ ଏବଂ ଫୋନ୍ପେ, ଗୁଗୁଲ ପେ ଏବଂ ପେଟିଏମ୍ ଭଳି ପେମେଣ୍ଟ ସେବା ଯୋଗାଣକାରୀଙ୍କୁ ପ୍ରଦାନ କରିଥାନ୍ତି। ଯଦି ଭବିଷ୍ୟତରେ ୟୁପିଆଇ ଉପରେ ପୁଣି ଏମ୍ଡିଆର୍ ଲାଗୁ ହୁଏ, ତେବେ ଏହାର ପ୍ରଭାବ ବ୍ୟବସାୟୀ ଏବଂ ପେମେଣ୍ଟ ଇକୋସିଷ୍ଟମ ଉପରେ ପଡ଼ିବ। ତେବେ ସାଧାରଣ ନାଗରିକ ନିତିଦିନିଆ ଜୀବନରେ ଯେଉଁ ୟୁପିଆଇ ପେମେଣ୍ଟ କରୁଛନ୍ତି, ତାହା ଉପରେ ସିଧାସଳଖ ଚାର୍ଜ ଲାଗୁ ହେବ ନାହିଁ। ସରକାର ଜାନୁଆରୀ 2020ରେ ୟୁପିଆଇ ଏବଂ ରୂପେ ଡେବିଟ୍ କାର୍ଡ ନେଣଦେଣ କ୍ଷେତ୍ରରେ ଏମ୍ଡିଆର୍କୁ ହଟାଇ ଦେଇଥିଲେ। ଡିଜିଟାଲ ପେମେଣ୍ଟସକୁ ପ୍ରୋତ୍ସାହନ ଦେବା ଏବଂ କ୍ୟାସଲେସ୍ ଇକୋସିଷ୍ଟମକୁ ଦୃଢ଼ କରିବା ଲାଗି ଏଭଳି କରାଯାଇଥିଲା। ଏହାପରେ ୟୁପିଆଇ ପେମେଣ୍ଟ ବ୍ୟାପକ ଭାବରେ ବଢ଼ିଥିଲା। ତେବେ ୟୁପିଆଇ ଇକୋସିଷ୍ଟମକୁ ବିନା କୌଣସି ଆୟରେ ଦୀର୍ଘ ସମୟ ଲାଗି ଚଳାଇବା ଆର୍ଥିକ ଦୃଷ୍ଟିକୋଣରୁ ଏବେ ଆହ୍ୱାନ ପାଲଟିଛି। ନିକଟରେ ଏହି ପ୍ରସଙ୍ଗକୁ ନେଇ ସଂସଦୀୟ କମିଟି ଚିନ୍ତା ପ୍ରକାଶ କରିଥିଲା। ଶୂନ ଏମ୍ଡିଆର୍ ନୀତି ଯୋଗୁଁ ପେମେଣ୍ଟ ଶିଳ୍ପ ଏବଂ ବ୍ୟାଙ୍କଗୁଡ଼ିକୁ କ୍ଷତି ହେଉଥିବା ସଂସଦୀୟ କମିଟି କହିଛି। ଏହାର ଭରଣା ଲାଗି ଏକ ସ୍ଥାୟୀ ରାଜସ୍ୱ ମଡେଲ ଆଣିବା ଉପରେ କମିଟି ଗୁରୁତ୍ୱାରୋପ କରିଛି। ସରକାର 2026ରୁ 2027 ଆର୍ଥିକ ବର୍ଷ ଲାଗି ରୂପେ ଡେବିଟ୍ କାର୍ଡ ଏବଂ କମ୍ ମୂଲ୍ୟରେ ଭୀମ୍ ୟୁପିଆଇ ମର୍ଚାଣ୍ଟ ନେଣଦେଣକୁ ସହାୟତା କରିବା ଲାଗି 2000 କୋଟିର ଅନୁଦାନ ପ୍ରଦାନ କରିଥିଲେ। ଏହି ପ୍ରୋତ୍ସାହନ ସ୍କିମ୍ 2021ରୁ 2022 ପର୍ଯ୍ୟନ୍ତ ଆରମ୍ଭ କରାଯାଇଥିଲା। ସଂସଦୀୟ କମିଟି ଏହା ମଧ୍ୟ କହିଛି ଯେ ଏହି ସହାୟତା ରାଶି ପେମେଣ୍ଟ ଶିଳ୍ପ ଖର୍ଚ୍ଚର ମାତ୍ର କିଞ୍ଚିତ ଅଂଶକୁ ଭରଣ କରିପାରୁଛି। ବିଶେଷ କରି ଦୁଇଟି ଦିଗ ଉପରେ ସନ୍ତୁଳନ ବନାଇ ରଖିବା ଏହାର ଲକ୍ଷ୍ୟ ରହିଛି: ସାଧାରଣ ଲୋକଙ୍କ ପାଇଁ ସହଜ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା କରିବା ଏବଂ ଅନ୍ୟପଟେ ୟୁପିଆଇ ଇକୋସିଷ୍ଟମକୁ ଆର୍ଥିକ ଦୃଷ୍ଟିକୋଣରୁ ମଜବୁତ ଏବଂ ସ୍ଥିତାବସ୍ଥା ବଜାୟ ରଖିବା। ପ୍ରସ୍ତାବିତ ସଂଶୋଧନ ପାସ୍ ହେଲା ପରେ ସରକାର ସ୍ଥିତିର ସମୀକ୍ଷା କରିବେ। ବଡ଼ ମର୍ଚାଣ୍ଟ କିମ୍ବା ଉଚ୍ଚ ମୂଲ୍ୟର ନେଣଦେଣ ଲାଗି କିଛି ମାତ୍ରାରେ ଏମ୍ଡିଆର୍ ଲାଗୁ ହୋଇପାରେ। ଛୋଟ ଦୋକାନୀ ଏବଂ ସାଧାରଣ ଖାଉଟିଙ୍କ ପେମେଣ୍ଟ ସମ୍ପୂର୍ଣ୍ଣ ମାଗଣା ରହିବା ନେଇ ଆଶା ପ୍ରକାଶ କରାଯାଉଛି। ତେବେ ଆଗାମୀ ସମୟରେ ଯେତେବେଳେ ଏହି ବିଲ୍ ସଂଶୋଧିତ ହେବ, ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ପ୍ରକୃତରେ କ'ଣ ହେଉଛି। ତେବେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣ ନ୍ୟୁଜ୍ 7 ଡିଜିଟାଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ନମସ୍କାର।